ସାରା ବିଶ୍ୱ କରୋନା ଭାଇରସର ମୁକାବିଲା କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଏକମାତ୍ର ଚିନିକଳ ଉପରେ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ନିର୍ଭର କରୁଥିଲେ। କିନ୍ତୁ ଆଜିର ଦିନରେ ଆଇସିୟୁରେ ଦେଓଗାଁ ଚିନିକଳ ଆଜକୁ 8 ବର୍ଷ ହେଲାଣି ବନ୍ଦ ଅଛି। ଭାରତୀୟ ଜନତା ପାର୍ଟିର ଅନେକ କର୍ମୀ ଓ ବଲାଙ୍ଗୀର ସମବାୟ ସମିତି ଜିଲ୍ଲା ସଭାପତି ଲକ୍ଷଣ ମେହେରଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ନିକଟରେ ଆସ୍କାରେ ଥିବା ଚିନି କଳକୁ 15 କୋଟି ଟଙ୍କା ଅନୁଦାନ ରାଜ୍ୟ ସରକାର ଦେଇଥିବା ବେଳେ ଦେଓଗାଁ ଚିନିକଳ ପାଇଁ ପାତର ଅନ୍ତର ନୀତିକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କାରଖାନାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଚାକିରି ଦେଇଥିଲେ ଓ ହଜାରରୁ ଉର୍ଦ୍ଧ୍ୱ ଆଖୁଚାଷୀ ଆଖୁ ଚାଷ କରି ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଏ ଅଞ୍ଚଳର ଲୋକମାନେ ଚିନିକଳ ବନ୍ଦ ହେଇଯିବାରୁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ବାଧ୍ୟ। ହଜାର ହଜାର ଲୋକ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଦାଦନ ଖଟି ଯାଉଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ଦେଓଗାଁ ସୁଗର ଫ୍ୟାକ୍ଟ୍ରି ଅଫିସକୁ ଯାଇ ଜିଏମ୍ ଶତଦଳ ମିଶ୍ରଙ୍କର ପ୍ରତିକ୍ରିୟା ବୁଝି ପଚାରିଥିଲେ। ବଲାଙ୍ଗୀରରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।